ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ ସାର୍। ଆଜିର କ୍ଲାସ୍ରେ ଆଲୋଚନା କରିବାକୁ ଯାଉଛେ ତୁମର ପିଲାମାନେ ଇଂଲିଶ ଗ୍ରାମାର ବହିର ଚାପ୍ଟର ନମ୍ବର ଭି, ଯାହାର ନାଁ ହେଉଛି ପ୍ରିପୋଜିସନ୍। ପ୍ରିପୋଜିସନ୍ ପିଲାମାନେ, ଏହା ପାଖାପାଖି ଅଲମୋଷ୍ଟ କହିପାରିବି 15 କ୍ଲାସ୍ ହେଇଗଲାଣି ଆମର। ଓକେ, ଏହା ପୂର୍ବରୁ ପ୍ରିପୋଜିସନ୍ ପିଲାମାନେ ଆମେ ଡେଲି ଦୁଇଟି କିମ୍ବା ତିନୋଟି ଲେଖାଏଁ ପ୍ରିପୋଜିସନ୍ ଆଲୋଚନା କରୁଛେ, ଡିସ୍କସନ୍ କରୁଛେ, ୱିଥ୍ ଏକ୍ଜାମ୍ପଲ୍ ତୁମମାନଙ୍କୁ ମାଇଣ୍ଡରେ ମୁଁ କ୍ଲିୟର କରି କରି ଚାଲିଛି। କୌଣସି ଷ୍ଟୁଡେଣ୍ଟ ସେ ପୂର୍ବ କ୍ଲାସ୍ ସବୁ ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କର, ଦେଖିନିଅ। ଅଦରୱାଇଜ୍ ପିଲାମାନେ ଯଦି କିଛି ଡାଉଟ୍ ରହୁଛି ତୁମର କମେଣ୍ଟ ସେକ୍ସନ୍ ଲେଖ। ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାର, ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ପିଲାମାନେ, ଏ ଯେଉଁ ତୁମେ ଆମେ ଆଜି ଯେଉଁ ଆମେ ଆଲୋଚନା କରିବା ଏଗନେଷ୍ଟ ଆଉ ହେଉଛି ଗୋଟେ ଅପୋଜିଟ୍। ପିଲାମାନେ, ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ କରିବ, କାହିଁକି ନା ପିଲାମାନେ ଫ୍ରେଜାଲ୍ ଭର୍ବ ତୁମର ଚାପ୍ଟର କଟିଛି 2020 2021 ବ୍ୟାଚ୍ ପାଇଁ। ତ ପିଲାମାନେ ଏ ତୁମର ଅଧିକା ଚାନ୍ସ ଆସିଯାଉଛି। ତୁମକୁ ଯେଉଁ ଆଗରୁ 2ରୁ 3 ମାର୍କ ଦେଖିବାକୁ ମିଳୁଥିଲା, ହୁଏତ ଦରକାର ପଡ଼ିଲେ ପିଲାମାନେ ତୁମର 3ରୁ 4 ମାର୍କ ତୁମକୁ ଚାପ୍ଟର ଦେଖିବାକୁ ମିଳିପାରେ। ତ ପିଲାମାନେ ମିଳିପାରେ ନୁହଁ, ଚାନ୍ସ ଅଛି ମିଳିପାରିବ, କାହିଁକି ନା ଯେହେତୁ ପିଲାମାନେ ଚାରିଟି ଚାପ୍ଟର କଟିଯାଇଛି, ତ ପୁଣି ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ। ତ ଧ୍ୟାନପୂର୍ବକ କ୍ଲାସ୍ ଟୁ କ୍ଲାସ୍ ପିଲାମାନେ ଏନ୍ଜୟ କର ଆଉ କ୍ଲାସ୍ ବାଇ କ୍ଲାସ୍ ପିଲାମାନେ ପ୍ରାକ୍ଟିସ୍ କର ୱାନ୍ ବାଇ ୱାନ୍। ଓକେ, ବେଟର୍ ତୁମେ ବୁଝିପାରିବ। ଚାଲନ୍ତୁ ଆଲୋଚନା କରିବା। ଆଲୋଚନା ପୂର୍ବରୁ ପିଲାମାନେ ଗୋଟେ କଥା କହି ରଖୁଛି, ଯଦି ବି କୌଣସି ବି ଷ୍ଟୁଡେଣ୍ଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଚ୍ୟାନେଲ୍ର ଯେଉଁ ନୋଟିଫିକେସନ୍ ଯିବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ, ତୁମ କ୍ଲାସ୍ର ବେନିଫିଟ୍ ପାଇପାରିବ। ଏବଂ ପିଲାମାନେ ଆମେ ଆଲୋଚନା ପୂର୍ବରୁ ଗୋଟେ କଥା କହି ରଖୁଛି, ଏ ଯେଉଁ ତୁମେ ଦେଖୁଛ ତୁମ ବୁକ୍ରେ ପିଲାମାନେ ଏକ୍ଜାମ୍ପଲ୍ ଲେଖା ଅଛି, ଆମେ ତାକୁ ପ୍ରଥମେ ମାନେ ପଛରେ ଆଲୋଚନା କରିବା। ପ୍ରଥମେ ପିଲାମାନେ ତୁମର ଗୋଟେ କନସେପ୍ଟ କ୍ଲିୟର କରିଦେବି, ତୁମମାନଙ୍କର କନସେପ୍ଟ ପ୍ରଥମେ ମୁଁ କ୍ଲିୟର କରିଦେବି। ଏଗେନଷ୍ଟର ପିଲାମାନେ ଅର୍ଥ କ'ଣ ମନେ ରଖିବ, ତାର ଅର୍ଥ ହେଉଛି ପିଲାମାନେ ବିରୁଦ୍ଧ, ବିପରୀତ, ବା ପିଲାମାନେ କହିପାରିବା ବିରୁଦ୍ଧ ବିପରୀତ ଆମେ କହିପାରିବା, ଆମେ ବିପକ୍ଷ ମଧ୍ୟ କହିପାରିବା। ପିଲାମାନେ ଦେଖ, ଏଗନେଷ୍ଟ ଆମେ ଅତି ଅଧିକାଂଶ ସେନ୍ସରେ ୟୁଜ୍ କରୁ କେଉଁଠି ମନେ ରଖ, ତାହା ହେଉଛି ନକାରାତ୍ମକ ସେନ୍ସ। ନକାରାତ୍ମକ ପିଲାମାନେ କୌଣସି ଝଗଡ଼ା, କୌଣସି ଉସ୍କେଇବା ସେନ୍ସ ହେଉ କି କାହା ବିରୁଦ୍ଧ ଆମେ କାହାକୁ କହିବା, କାହା ବିରୋଧୀ ହେଇଯିବା, ଏସବୁ ସେନ୍ସରେ ଅଧିକାଂଶ ୟୁଜ୍ ହୁଏ। 90% ପିଲାମାନେ ଏମିତିଆ କେସ୍ରେ କ'ଣ ଆମେ ଏଗେନଷ୍ଟରେ ୟୁଜ୍ କରୁ। ଓକେ, ତ ପିଲାମାନେ ଏଗେନଷ୍ଟ ଅର୍ଥ ମନେ ରଖିବ ବିରୋଧୀ, ବିପକ୍ଷ, ତ କାହା ବିରୁଦ୍ଧରେ କଥା କହିବା, କାହାକୁ ଉସ୍କେଇବା, ଏସବୁ ସେନ୍ସ ଆମେ ଏଗେନଷ୍ଟରେ ୟୁଜ୍ କରିଥାଉ। ଯେମିତିକି ଲାଇକ୍ ଏକ୍ଜାମ୍ପଲ୍ ଆମେ ଦେଖିପାରିବା, ଏକ୍ଜାମ୍ପଲ୍ ଆମେ ଦେଖିପାରିବ ଯେ ସିଏ ମୋ ବିରୁଦ୍ଧରେ ତାକୁ ଉସ୍କଉଛି, ସିଏ ମୋ ବିରୁଦ୍ଧରେ ତାକୁ ଉସ୍କଉଛି। He is provoking him against me. ପିଲାମାନେ ପ୍ରୋଭୋକିଂ ଅର୍ଥ ଉସ୍କେଇବା, ତ ତେଜିବା ଯେଉଁଟା ଆମେ କହନ୍ତି। Okay, he is provoking him against me, ସେ କ'ଣ କରୁଛି ତାକୁ ମୋ ବିରୁଦ୍ଧରେ ଉସ୍କଉଛି, ପ୍ରୋଭୋକିଂ କରୁଛି, ମାନେ ତାକୁ ମୋ ବିଷୟରେ କିଛି କୁମନ୍ତ୍ରଣା କରୁଛି। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଧର ଲେଖିପାରିବ ପିଲାମାନେ କ'ଣ, ତୁମେ ମୋର ବିରୋଧୀ ଅଟ। ମୁଁ ତୁମ ସେନ୍ସ ପିଲାମାନେ ପଚାରିଲେ, ଧର ମୁଁ ଠିଆ ହେଇ ସାଙ୍ଗସାଥି ସହିତ କଥା ହେଉଛି, ମୁଁ ଧର କୌଣସି ସାଙ୍ଗକୁ ପଚାରିବି କ'ଣ ତୁମେ ମୋ ବିରୋଧୀ ଅଟ କି, ମୋର ବିରୋଧରେ ତୁମେ ଯାଉଛ କି, Are you against me, ତୁମେ ମୋ ଏଗନେଷ୍ଟରେ ଅଛ କି? ଯେମିତି କଥାରେ ପିଲାମାନେ କହିଥା ସାଙ୍ଗସାଥି କଥା ଯେ ଏଗନେଷ୍ଟ, ଯେଉଁ ସେ ମୋର ଏଗନେଷ୍ଟ ପାର୍ଟି, ଏସବୁ ସେନ୍ସ ପିଲାମାନେ ବୁଝିପାରୁଛ ନା? କ'ଣ ତୁମେ ମୋର ବିରୋଧୀ ଅଟ, Are you against me? ଆଉ ଗୋଟେ ଏକ୍ଜାମ୍ପଲ୍ କ୍ଲିୟର କରିବା। ଧର ମୁଁ କହିବି ରାମ ମୋ ବିରୋଧୀ ହୋଇପାରିବ ନାହିଁ। ଧର ତୁମ ପିଲାମାନେ କିଛି ଫ୍ରେଣ୍ଡ ଅଛି, ତୁମକୁ ଆଉ ଜଣେ ଆସିକି କିଛି କହିଲା ତା ନାଁରେ, ତୁମେ ଯେମିତି ପିଲାମାନେ ଅତି ଓଭର କନଫିଡେନ୍ସ ହେଇ କହୁଛ କି ନା ନା ନା, ରାମ ଯାହା ବେଲେ ମୋ ବିରୋଧରେ କିଛି କହିପାରିବ ନାହିଁ। ତ କ'ଣ ଲେଖିବ? Ram can't be against me, Ram ମୋ ବିରୁଦ୍ଧରେ କେବେ ବି ଯାଇପାରିବ ନାହିଁ। ମାନେ ପିଲାମାନେ ସମର୍ଥ କ୍ଷେତ୍ର କଥା କୁହାଯାଉଛି ଯେ ମୋର ସେତିକି କନଫିଡେନ୍ସ ଅଛି ରାମ ବିରୁଦ୍ଧରେ କିଛି କହିପାରିବ ନାହିଁ। ଯେ ପିଲାମାନେ ଅଧିକାଂଶ ସେନ୍ସ ତୁମର ଏମିତି ହିଁ ୟୁଜ୍ ଆସେ ଏଗନେଷ୍ଟର। ଓକେ, କ'ଣ ଲେଖିବ? ରାମ ମୋ ବିରୋଧୀ ହୋଇପାରିବ ନାହିଁ, Ram can't be against me, can't go against me ଲେଖିଲେ ଚଳିବ, କିନ୍ତୁ ବିରୋଧୀ ହୋଇପାରିବନି ଯେହେତୁ କୁହାଯାଏ ସେଥିପାଇଁ Ram can't be against me. Okay, clear ହେଲା ପିଲାମାନେ ଏଗନେଷ୍ଟ କ'ଣ? ତ ତୁମର ବୁକ୍ରେ ପିଲାମାନେ କ'ଣ ଅଛି ଟିକେ ନଜର ପକାଇ ନେବା। ଦେଖ ବୁକ୍ରେ ପିଲାମାନେ ଲେଖା ଅଛି ଇଟ୍ ମିନ୍ସ ନେକ୍ସଟ ଟୁ, ଏହାର ଅର୍ଥ ନେକ୍ସଟ ଟୁ ଅର୍ଥ ପିଲାମାନେ କହିପାରିବା ଯେ ମାନେ ପରବର୍ତ୍ତୀ ସେନ୍ସକୁ ତୁମର ବୁଝେଇବ। ଓକେ, ଏଗନେଷ୍ଟ ପିଲାମାନେ ପରବର୍ତ୍ତୀ ସେନ୍ସକୁ ବୁଝେଇବ, ଯେମିତି touching an upright surface, there was a ladder against wall. ପିଲାମାନେ ଏ ଟିକେ ସେନ୍ସ ଅଲଗା କରୁଛି, ଏ ବୋଧେ ସେନ୍ସ ପିଲାମାନେ ଆମର ଏଗନେଷ୍ଟ ବ୍ୟବହାର ହେବ। କ'ଣ ହେଉଛି ନା ଧର ପିଲାମାନେ ଏଇଟା ଦିଆଲ ଗୋଟେ, ଏଇଟା ଠିଆ ହେଇଛି ଦିଆଲଟା, ଆକୁ ପିଲା ସିଡ଼ି, ଆମେ ଗୋଟେ ଲ୍ୟାଡର କ'ଣ କରିବା ରଖିବା ଆଉଜେଇକି। ଏସବୁ ସେନ୍ସରେ ପିଲାମାନେ ତମେ ସିଡ଼ି ରଖ, ବାଡ଼ି ରଖ, ବାଉଁଶ ରଖ, ଯାହା ବି ରଖ, ଏସବୁ ସେନ୍ସ ଆମେ କ'ଣ ଏଗନେଷ୍ଟରେ ୟୁଜ୍ କରିବା। କ'ଣ there is a ladder against the wall. ଆଉ ଗୋଟେ ଦେଖିବା ପିଲାମାନେ କ'ଣ ଲେଖା ଅଛି, he is leaning against the ପିଲା ଲିନିଂ କଥା କ'ଣ ଆଉଜି ପଡ଼ିବା, ଆଶ୍ରୟ ନେଇଯିବା। ତମର ପିଲାମାନେ ଧର ଏଇଟା ତମ ପିଲାମାନେ ଭାବିଲ ଏଇଟା ଗୋଟେ ତମର ଦିୱାଲଟା ଠିଆ ହେଇଛି, ତମେ କ'ଣ କରୁଛ ପିଲାମାନେ ଠିଆ ଠିଆ ହେଇ ତମେ ଧର ଏଠି ଠିଆ ହେଇଛ, ତମେ ଟିକେ ବୋରିଂ ହେଇଗଲ, ତମେ ଟିକେ ଆଉଜି ପଡ଼ିଛ, ଏମିତି ଆଉଜି ପଡ଼ିଛ, ଏ ସେନ୍ସ ପିଲା ଆଉଜି ପଡ଼ିଛ, ତମେ କ'ଣ ଲିନିଂ, ତାପରେ ଲୀନ ହେଇଯାଇଛ, ଆଉଜି ପଡ଼ିଛ, ଆଶ୍ରୟ ନେଇଯାଇଛ। ତ ପିଲାମାନେ, ଏସବୁ ସେନ୍ସ ମଧ୍ୟ ଏଗନେଷ୍ଟର ୟୁଜ୍ କରିପାରିବା। It means movement in the opposite direction. ଏହାର ଅର୍ଥ ପିଲାମାନେ କ'ଣ ନା କୌଣସି କ୍ରିୟା ହେବା, ମୁଭମେଣ୍ଟ ପିଲାମାନେ କହିଲେ କୌଣସି କ୍ରିୟା ହେବା, କୌଣସି କାର୍ଯ୍ୟ ହେବା, ଇନ୍ the opposite direction, ବିପରୀତ ଦିଗରେ, ବିପରୀତ ଅର୍ଥରେ, ବିପରୀତ ସେନ୍ସରେ। He's sailing against the wind. ମୁଁ କହିପାରିବି ପିଲାମାନେ, ଧର ତୁମେ ଯାଉଛ ବୁଲିବା ପାଇଁ, କାଳିଜାଇ କି ଚିଲିକା ଯାଇଛ, ଓକେ। ପବନ ପିଲାମାନେ ଏମିତି ବହୁଛି ତୁମ ଆଡ଼କୁ, ପବନ ଏମିତି ବହି ବହିକି ଆସୁଛି, ତୁମେ ପିଲାମାନେ ଡଙ୍ଗାଟା ନେଇଯାଉଛ, ଓକେ। ପିଲାମାନେ ଭାବିଲେ ଡଙ୍ଗା ଏଇଟା ଗୋଟେ, ତୁମେ ଏଠି ବସିଛ ପିଲାମାନେ, ଯାଉଛ ତ ଡଙ୍ଗା ପିଲାମାନେ ଯେଉଁ ନେଇକି ଯାଉଛ, ତୁମେ କହୁଛ ନା ପବନର ଏଗନେଷ୍ଟରେ ଯାଉଛ, ଏହା ବିପରୀତରେ ଯାଉଛ, ଓକେ, ପବନର ବିପରୀତରେ ଯାଉଛ। କ୍ଲିୟର ବୁଝିପାରିଲ ପିଲାମାନେ? ଏସବୁ ସେନ୍ସ ତୁମେ କ'ଣ ଏଗନେଷ୍ଟର ବ୍ୟବହାର କରିପାରିବ। ଏହି ପିଲାମାନେ ବିପକ୍ଷ ବିରୁଦ୍ଧ ସେନ୍ସ ବୁଝେଇ ହେଉଛି। ଓକେ, ଆଲୋଚନା କରିବା 2.13 ଅପୋଜିଟ୍ର ସେନ୍ସ। ପିଲାମାନେ, ଅପୋଜିଟ୍ ଗୋଟେ ଅତି ଇମ୍ପୋର୍ଟାଣ୍ଟ କନସେପ୍ଟ ଆମର। ଓକେ, ଦେଖିବା ଅପୋଜିଟ୍ ପିଲାମାନେ ଅର୍ଥ ହେଉଛି ଯେ ମାନେ ବିପରୀତ ସେନ୍ସ, ଓଡ଼ିଆ କହିପାରିବା ବିପରୀତ ବା ଓଲଟା, ସାମ୍ନା, ଏମିତି କହିପାରିବା ନା ପିଲାମାନେ, ଅପୋଜିଟ୍ ଅର୍ଥ ହେଇପାରିବ। ତ ଅପୋଜିଟ୍ ପିଲାମାନେ ଯଦି ଆମେ କହିବା, ଧର ମୁଁ କହିଲି କି ଏକ୍ଜାମ୍ପଲ୍ ଲାଇକ୍ ଆମର ମୋ ଘର ସାମ୍ନାରେ, ଅପୋଜିଟ୍ ମାଇ ହୋମ୍, ଏହା ବିପରୀତରେ, ଅପୋଜିଟ୍ ଟୁ ଇଟ୍। ପିଲାମାନେ, ଅପୋଜିଟ୍ ମଧ୍ୟ ଏମିତି ବ୍ୟବହାର କରିପାରିବ, ଅପୋଜିଟ୍ ଟୁ ଇଟ୍ ହୋଇପାରିବ, ଅପୋଜିଟ୍ ଅଫ୍ ଇଟ୍ ହେଇପାରିବ, କୌଣସି ଅବଜେକ୍ଟ। ଯେମିତିକି ମୁଁ କହିଲି ମାନେ ମୋ ଚିନ୍ତାରେ ବିପରୀତ, ତୁମେ ମୋ ଚିନ୍ତାରେ ବିପରୀତ ଗଲ। ମୁଁ ଭାବୁଛି କି ତୁମେ 90% ସ୍କୋର କରିବ, ଧର ତୁମେ 90% ସ୍କୋର କରିପାରିଲନି, ତ ମୋ ଚିନ୍ତାରେ ବିପରୀତ ଗଲା, ମୋ ଥିଙ୍କରେ ବିପରୀତ ଗଲା। ମୁଁ କ'ଣ କହିବି? ଅପୋଜିଟ୍ ଅଫ୍ my thinking, ଏହା ମୋ ଚିନ୍ତାର ବିରୁଦ୍ଧ ହୋଇଗଲା ବା ବିପରୀତରେ ପଳେଇ ଗଲା। ଲାଇକ୍ ଏକ୍ଜାମ୍ପଲ୍ ପିଲାମାନେ, କିଛି ବେଟର୍ ଏକ୍ଜାମ୍ପଲ୍ ଲେଖିବା। ଧର ମୁଁ କହିଲି ମୋ ଘର ସେ ଦୋକାନର ଠିକ୍ ଆଗରେ। ଦେଖ ପିଲାମାନେ, ଏଠି ହେଲା ମୋ ଘର, ଏଇଟା ରୋଡ଼ ଯାଇଛି, ଏପଟେ ପୁଣି ଦୋକାନଟା ଅଛି। ମୁଁ କହ ଦୋକାନ ଠିକ୍ ସାମ୍ନାରେ ମୋ ଘର ନା, ହଁ କି ନା? ତ ମୋ ଘର ସେ ଦୋକାନର ଠିକ୍ ଆଗରେ। ଯେମିତି ତୁମେ ପିଲାମାନେ ଧର ମାର୍କେଟରେ ଅଛ, ତୁ କେଉଁଠି ଅଛୁ ନା ମୁଁ କି ଧର ପାଦୁକାଳୟ ସାମ୍ନାରେ ଠିଆ ହେଇଛି, କି ମୁଁ ଧର ମାନେ ସୁଇଟ୍ ଷ୍ଟଲ୍ ଆଗରେ ଠିଆ ହେଇଛି, ଏମିତି କୁହ ନା ତ ସାମ୍ନାରେ ଠିଆ ହେଲା ବେଳେ। ତ ସେମିତି କ'ଣ ନା ମୋ ଘର ସେ ଦୋକାନର ଠିକ୍ ଆଗରେ, my home is opposite that shop. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଲାଇକ୍ ପିଲାମାନେ ଦେଖିପାରିବା, ଯେମିତି ଲେଖିବ କ'ଣ ଲେଖିବ, ଧର ମୁଁ କହିଲି ସିଏ ତୁମର ସାମ୍ନାରେ ଠିଆ ହୋଇଥିଲା, He was standing opposite you. କ'ଣ ପିଲାମାନେ କହିଲି ନା ସିଏ ତୁମର ସାମ୍ନା, ତୁମର ଆଗରେ ତୁମେ ଜଣ ଠିଆ ହେଇଥିଲ, ଓକେ, ଦୁଇ ଜଣ ଦୁଇ କଥା ହେଉଥିଲ। ଓକେ ପିଲାମାନେ, ତ ପିଲାମାନେ ତୁମର କ'ଣ ଏଠି ମୁଁ କହିଲି ନା ତମେ ଦୁଇ ଜଣ ଦୁଇ ଜଣ ସାଙ୍ଗରେ କଥା ହେଉଥିଲ। ଏ ସେନ୍ସ ପିଲାମାନେ ବୁଝିପାରିଲ? କ'ଣ ଲେଖିବ? He was standing opposite you. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସିଏ ତୁମ କହିବା କଥାର ଓଲଟା କରେ। ତ ପିଲାମାନେ ତୁମେ ଭାବ, ଧର ଫାଦର କି ବାବା କି ମାମା କହୁଛନ୍ତି ତୁମେ ପାଠ ପଢ଼, ଦୁଷ୍ଟ ହୁଅନି, ମୋବାଇଲ ଅଧିକ ସମୟ ଦେଖନି, ସେଇଟା ପିଲାମାନେ ମ୍ୟାଟର୍ ହେଉଛି ତୁମେ ପାଠ ପଢ଼ୁଛ, କିନ୍ତୁ ମୋବାଇଲ ଅଧିକ ସମୟ ଦେଖନି, ସମୟ ନଷ୍ଟ କରନି। ତ ପିଲାମାନେ ଯଦି କହିଯାଅ ତୁମେ କ'ଣ କାମର ଓଲଟାଟା କରୁଛ, କାମର ବିପରୀତ କଥା କହୁଛ, ହଁ କି ନା? ତ ସିଏ ତୁମ କହିବା କଥାର ଓଲଟା କାମ କରେ ବା ବିପରୀତ କାମ କରେ। He does opposite of what you say. He does opposite of what you say. ତୁମେ ଯାହା କୁହ ସେ ତୁମ କାମ ଠିକ୍ ଅପୋଜିଟ୍ଟା ହିଁ କରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିବା ଲାଗି ପିଲାମାନେ, ଧର ମୁଁ କହିବି ତାର ଚିନ୍ତାଧାରା ମୋ ଚିନ୍ତାଧାରାର ବିପରୀତ ଅଟେ। ଧର ତ ପିଲାମାନେ ଦୁଇ ଜଣ ସାଙ୍ଗ ତୁମେ ଅଛ, କଥାବାର୍ତ୍ତା ଝଗଡ଼ା ହେଲା, ତୋ ଚିନ୍ତାଧାରା ମୋ ଚିନ୍ତା ଠିକ୍ ବିପରୀତ ଯାଉଛି, ମାନେ କ'ଣ ତୁମେ କ'ଣ କହୁଛ ନା ତାର ଚିନ୍ତାଧାରା ମୋ ଚିନ୍ତାଧାରାର ବିପରୀତ ଅଟେ। His thinking is opposite mine. ଏଠି ପିଲାମାନେ ମାଇ ହେଉଛି MINE, possessive pronoun. ଆଉ ଥରେ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ତୁମେ ଏମିତି ଲେଖିପାରିବ ଏଇ ସେମ୍ ସେଣ୍ଟେନ୍ସକୁ, ତାର ଚିନ୍ତାଧାରା ମୋ ଚିନ୍ତାଧାରାର ବିପରୀତ ଆମେ ଲେଖିପାରିବା ମଧ୍ୟ his thinking opposite of my thinking. ଆଉ ଥରେ his thinking opposite of my thinking. Okay, ସେମିତି ଆଉ ଗୋଟେ ପିଲାମାନେ ଏକ୍ଜାମ୍ପଲ୍ ଯଦି ଦେଖିବା, ତୁମେ ମୋର ଠିକ୍ ସାମ୍ନାରେ ବସିବ। ତୁମେ ତ ପିଲା ଜାଣିଛ ବନ୍ଧୁବାନ୍ଧବ ଘରକୁ ତୁମେ କହିବ କି ଆଗରୁ ତୁ ଯାଇ ମୋ ସାମ୍ନାରେ ବସିବୁ, ମୋର ତୋ ସହିତ କିଛି କଥା ଅଛି, ଠାର ଠୁର ଚାଲିବ, ସାଙ୍ଗସାଥି ପିଲାମାନେ ଯେମିତି ହୁଏ ମଜାମସ୍ତି ହୁଏ। ତୁମେ କ'ଣ କହିବ? ତୁମେ ମୋର ଠିକ୍ ସାମ୍ନାରେ ବସିବ, You will sit opposite to me. ଆଉ ଟିକେ ଉପରେ କହିଥିଲେ ପିଲାମାନେ ଅପୋଜିଟ୍ ଟୁ ମି ବ୍ୟବହାର ହୋଇପାରିବ, opposite to it, opposite of it, ଏସବୁ ସେନ୍ସ ମଧ୍ୟ ପିଲାମାନେ ବ୍ୟବହାର ହେଇପାରିବ। ମାନେ ଅପୋଜିଟ୍ ସହିତ ଆମେ ଇଟ୍ ଅଫ୍ର ଅଧିକାଂଶ ସେନ୍ସରେ ବ୍ୟବହାର କରୁ, କାହିଁକିନା ବିପରୀତର କୌଣସି ଆମେ ଦିଗକୁ ଦର୍ଶେଇବା ଭିତରେ କଥା କହିଥାଉ, ଦିଗକୁ ଦର୍ଶେଇବା ଭିତରେ କ'ଣ ଆଲୋଚନା କରିଥାଉ। ଓକେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଲାଷ୍ଟ ପିଲାମାନେ ଏକ୍ଜାମ୍ପଲ୍ ଲେଖିବା, ଧର ସିଏ ଠିକ୍ ତାର ଓଲଟା ହିଁ କରିବ। ଧର ତୁମେ ତ କିଛି କହିଛ ମାର୍କେଟ ଯା ମିଠା ଫିଠା ନେଇକି ଆସ ଆମେ ଖାଇବା, ତ ସେ ଯିବ ମିଠା ନ ଆଣିକି ଗୋଲାପଜାମୁନ ନେଇ ଆସିବ, ରସଗୋଲା ନେଇ ଆସିବ, ଲାଇକ୍ ଏମିତି କିଛି କରିବ। ତୁମେ କ'ଣ ତାକୁ କହିବ ନା ସେ ଠିକ୍ ତାର ଓଲଟାଟା କରିବ ହିଁ ଜାଣିଛି, ସେ ଠିକ୍ ତାର ଓଲଟା ହିଁ କରିବ। He must do its opposite, ମାନେ ମୁଁ କହିବା କଥା ଠିକ୍ ଓଲଟାଟା ହିଁ କରିବ। He must do its opposite.
ତ ପିଲାମାନେ, ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ କ୍ଲିୟର କଲେ। ତୁମେ ଏକ୍ଜାମ୍ ପିଲାମାନେ ଦେଖିଲ। ତ ବୁକ୍ରେ ପିଲାମାନେ କ'ଣ ଅଛି ପ୍ରଥମେ ଟିକେ ଦେଖିନେବା। ଅପୋଜିଟ୍ ପିଲାମାନେ ସେନ୍ସ କ'ଣ କହୁଛି ତୁମ ବୁକ୍ରେ? It means facing each other. ଏହାର ଅର୍ଥ ଜଣେ ଅନ୍ୟକୁ କ'ଣ କରିବ? ଫେସ୍ କରିବ। ଜଣେ ଅନ୍ୟକୁ କ'ଣ କରିବ? ମୁହାଁମୁହିଁ ହେବା। There is a temple just opposite my house. କ'ଣ ପିଲାମାନେ ଏହାର ଅର୍ଥ ନା there is a temple, ସେଟା ଗୋଟେ ମନ୍ଦିର ଅଛି, ଜଷ୍ଟ ଅପୋଜିଟ୍ ମାନେ ମୋ ଘରର ଠିକ୍ ସାମ୍ନାରେ, ମୋ ଘରର ବିପରୀତରେ। ପିଲାମାନେ ଭାବିପାରିବେ ଏଇଟା ଗୋଟେ ଭାବିନିଅ ମନ୍ଦିର ଆମେ କରିଦେବା ଏଠି ଗୋଟେ ସେକେଣ୍ଡ। ପିଲାମାନେ, ମନ୍ଦିର ମୁଁ କରିଦେବି ତିଆରି। ତୁମେ ଜାଣିଛ ମୋର ଆର୍ଟ ବହୁତ ବଢ଼ିଆ, ହଁ କି ନା? ସରି ପିଲାମାନେ, ଏତିକି ଭଲ ନୁହଁ ତଥାପି। ତ ମନ୍ଦିର ପିଲାମାନଙ୍କୁ କରିଦେଲେ ଏଠି ମନ୍ଦିର ପିଲା ପତାକା ଲାଗିଛି। ଏଠି ଘର ତାର ସାଙ୍ଗଟାର ଘର। ସେ କ'ଣ କହିବ ନା ମନ୍ଦିରର ଠିକ୍ ସାମ୍ନାରେ ମୋ ଘର। There is a temple just opposite my house. ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ କ୍ଲିୟର କରିବା। Ram is sitting opposite Gopal. Ram କ'ଣ କରିଛି ନା ଗୋପାଳର ଠିକ୍ ସାମ୍ନାରେ ବସି। ଯେମିତି ଆଉ ଟିକେ ପୂର୍ବରୁ ତୁମକୁ କହିଲି ଯେ କ'ଣ ତୁମେ ମୋର ଠିକ୍ ସାମ୍ନାରେ ବସିବ, will sit opposite to me. Okay, you will sit opposite to me. ସେମିତି ରାମ ବସିଅଛି କାହାର ମାନେ ଅପୋଜିଟ୍ରେ, ବିପରୀତରେ ଗୋପାଳ। Ram is sitting opposite Gopal. ତ ପିଲାମାନେ, ଏହା ଥିଲା ତୁମର ବୁକ୍ କନସେପ୍ଟ। ମୁଁ ତ ମାଇଣ୍ଡରେ ମଧ୍ୟ କିଛି କ୍ଲିୟର କରେଇଦେଲି। ସମ୍ପୂର୍ଣ୍ଣ ରୂପରେ ତୁମ ଡାଉଟ୍ କ୍ଲିୟର ହେଇଥିବ ବୋଲି ଜାଣୁଛି, ଭାବୁଛି। ଯଦି ବି କିଛି ବି ଡାଉଟ୍ ରହିଛି ପିଲାମାନେ କହିବ କମେଣ୍ଟ ସେକ୍ସନରେ। ପିଲାମାନେ, ଆମେ ଆଉ ଥରେ ଗ୍ରାମାର ମୂଳରୁ କନସେପ୍ଟ କ୍ଲିୟର କରିକି ପଢ଼ିବା, ରିଭାଇଜେସ୍ କରିବା। ଓକେ, ତୁମକୁ ମଧ୍ୟ କୋଶ୍ଚିନ୍ ଦିଆଯିବ। ତୁମର ଯେମିତି ଚାପ୍ଟର ଆମେ ସାଙ୍ଗେ ସାଙ୍ଗେ କ୍ଲିୟର କରିବା, ସେମିତି କୋଶ୍ଚିନ୍ ଆନ୍ସର ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ତୁମ ଯଦି କ୍ଲାସ୍ ଭିଡ଼ିଓ ଭଲ ଲାଗିବ ତାହେଲେ ସେୟାର କରିବ। ତୁମକୁ ରିକ୍ୱେଷ୍ଟ କରିବି ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ, ସେମାନେ କିଛି ବୁଝିଯିବେ, ଶିଖିଯିବେ। ଓକେ, ତ ପିଲାମାନେ, ଏହା ଥିଲା ଆମର କ୍ଲାସ୍ ଆଜି ପାଇଁ। କ୍ଲାସ୍ ପିଲାମାନେ ଏତିକି ଏଣ୍ଡ କରିବା। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ କ୍ଲାସ୍ ପିଲାମାନେ ଅପଲୋଡ଼ ହେବ ତୁମମାନଙ୍କର ବେନିଫିଟ୍ ପାଇଁ। ତୁମେ ବେନିଫିଟ୍ ପିଲାମାନେ ପାଇପାରିବ, କିଛି ନା କିଛି ଶିଖିବାକୁ ପାଇପାରିବ, ଯାହାଫଳରେ କ'ଣ ହେବ ପିଲାମାନେ ତୁମେ 90% ସ୍କୋର କରିବ, ଯେଉଁ ଟାର୍ଗେଟ୍ ଆମେ ଦେଇଛେ। ବହୁତ ବହୁତ ଧନ୍ୟବାଦ ପିଲାମାନେ।